ବହୁତ ପୁରୁଣା କଥା। ଗୋଟେ ଜଙ୍ଗଲରେ ଗୋଟିଏ ବୁଢ଼ା ସିଂହ ରହୁଥିଲା। ବୁଢ଼ା ହେବା ଯୋଗୁଁ ତାର ଶରୀର ଦୁର୍ବଳ ହେବାକୁ ଲାଗିଥିଲା। ତାର ଦାନ୍ତ ବି ଭାଙ୍ଗିବାକୁ ଲାଗିଥିଲା ଆଉ ପିଞ୍ଜରାରେ ବି ଜୀବନ ନଥିଲା। ତାର ଶରୀରରେ ନା ପୂର୍ବ ଭଳି ବଳ ଥିଲା ନା ପୂର୍ବ ଭଳି ଉତ୍ସାହ ଥିଲା। ଏପରି ଅବସ୍ଥାରେ ତା ପାଇଁ ଶିକାର ଖୋଜିବା ବଡ଼ ଅସୁବିଧା ହୋଇଯାଉଥିଲା। ସେ ଦିନ ସାରା ଶିକାର ପାଇଁ ଖୋଜି ବୁଲେ ଆଉ ବଡ଼ ଅସୁବିଧାରେ କାହିଁ କେଉଁଠୁ ଛୋଟ ମୋଟ ପଶୁପକ୍ଷୀ ତାର ଶିକାର ବନନ୍ତି। ସିଂହଟି ବହୁତ ଅସୁବିଧାରେ ତାର ଦିନ କାଟୁଥିଲା। ଗୋଟିଏ ଦିନ ସିଂହ ଶିକାର କରିବା ପାଇଁ ଖୋଜି ବୁଲୁଥିଲା। ପୁରା ଦିନ କଟିଲା ପରେ ବି କିଛି ବି ଶିକାର ତା ହାତରେ ଲାଗିଲାନି। ଚାଲୁ ଚାଲୁ ସେ ଗୋଟିଏ ନଦୀ ପାଖେ ପହଞ୍ଚିଲା ଆଉ ପାଣି ପିଇ ସେ ଆରାମ କରିବା ପାଇଁ ସେଠି ହିଁ ବସିଗଲା। ସେ ସେଇଠି ବସି ହିଁ ଥିଲା କି ତାର ନଜର ଗୋଟେ ଉଜ୍ଜଳ ଜିନିଷ ଉପରେ ପଡ଼ିଲା।